ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତା, ମା ଲକ୍ଷ୍ମୀ କୁକିଂ ଫୁଡ଼କୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଗୋଟେ ଚିଲି ପନିର କରିବାକୁ ଯାଉଛି। ମୁଁ କହିଲି ପିଲାମାନଙ୍କୁ ଆଜି ସ୍କୁଲରେ ଟିଫିନ୍ ଦେବା ପାଇଁକା ରୁଟି ସାଙ୍ଗରେ ମୁଁ କହିଲି ଚିଲି ପନିର କରିବା। ଆପଣ ନିଶ୍ଚୟ ଭିଡ଼ିଓକୁ ପୁରା ଫୁଲ୍ ୱାଚ୍ କରନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର କରିଦେବେ ଆଉ କମେଣ୍ଟ ମଧ୍ୟ ଜଣାଇବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଶୀଘ୍ର ଚଟାପଟ ସବସ୍କ୍ରାଇବ୍ ଆପଣ କରିନିଅନ୍ତୁ। ମୁଁ ଏଠି ଦେଖନ୍ତୁ, ପନିର ଏଠି ମୁଁ ନେଇଥିଲି। ପନିରକୁ ମୁଁ କ'ଣ କରୁଛି, ଭଲ କି ନାହିଁ ତାକୁ କାଟିଦେବି ଆଗ। ଆପଣ ଯଦି ବଡ଼ ବଡ଼ ସାଇଜ୍ କରି କାଟିବେ କି ଆପଣଙ୍କ ହିସାବରେ ଆପଣ କାଟିବେ। ମୁଁ ବେଶୀ ବଡ଼ କାଟୁନି କି ବେଶୀ ଛୋଟ କାଟୁନି, ମୁଁ ମିଡ଼ିଲ୍ ସାଇଜ୍ର ପନିର କାଟୁଛି। ତାକୁ ଆମେ କାଟି ସାରିକି ଆମେ ତାପରେ ପନିରର ପ୍ରିପାରେସନ୍ କରିବା ଚିଲି ପନିର। ଆଉ ଚିଲି ପନିର ବି ବହୁତ ସିମ୍ପଲ୍ ଆଉ ପିଲାମାନଙ୍କୁ ବି ବହୁତ ବଢ଼ିଆ ଲାଗିବ ଖାଇବା ପାଇଁକା। ଆପଣଙ୍କୁ ଟିଫିନରେ ପିଲାମାନଙ୍କୁ ଦେବା ପାଇଁ ପିଲାମାନେ ଖୁସିରେ ଖାଇଦେଇକି ପଳେଇ ଆସିବେ। ଆଉ ମୋ ପିଲାମାନଙ୍କୁ ତ ପନିର ବହୁତ ପସନ୍ଦ। ମୁଁ କହିଲି ଆଜି ପନିରର ଗୋଟେ ରେସିପି କରିକି ପିଲାମାନଙ୍କୁ ରୁଟି ଦେହରେ ଦେଇଦେବା। ମୁଁ ଏଠି ପନିରକୁ କାଟି ଦେଉଛି। ମୁଁ କାଟିକି ତାକୁ ବର୍ତ୍ତମାନ ମୁଁ ମାନେ ପ୍ରିପାରେସନ୍ କରିବି ଚିଲି ପନିର ପାଇଁ। ମୁଁ ତା ପାଇଁ ନେଇଛି, ଦେଖନ୍ତୁ, ଯୋଡ଼େ ମାନେ ପିଆଜ ନେଇଛି, ତାକୁ ବଡ଼ ବଡ଼ ଖଣ୍ଡ କାଟି ଦେଇଛି। ଦେଖନ୍ତୁ, କାଟି ତାକୁ ପୁରା ଧୋଇକି ତା'ର ସବୁ କୋଲା ସବୁ ବାହାର କରିଦେଇଛି ପିଆଜ ଦେହରୁ। ଆଉ ଗୋଟେ କଞ୍ଚା ଲଙ୍କା, ଅଦା ବହୁତ ଛୋଟ ଛୋଟ କରି କାଟି ଦେଇଛି। ଆଉ ରସୁଣ ବି 7-8ଟା ଖଣ୍ଡେ ରସୁଣ କାଟିକି ରଖିଛି। ମାନେ ବର୍ତ୍ତମାନ ଆମେ କୁକିଂ ପ୍ରୋସେସ୍କୁ ଯିବା। ମୁଁ ଏଠି କରେଇ ବସେଇଛି। କରେଇଟା ମୋର ତାତିଗଲା ପରେ ମୁଁ ତେଲ ଟିକେ ପକାଉଛି। ତେଲ 2 ଚାମଚ ପକାଇଲା ପରେ, ଆମର ଟିକେ ତାତିଲା ପରେ ଗୋଟେ କଞ୍ଚା ଲଙ୍କା ମୁଁ ଫୁଟେଇ ଦେଉଛି, କାରଣ ମୁଁ ରାଗ ବହୁତ କମ୍ କରେ, ପିଲାମାନେ ରାଗ ଟୋଟାଲି ଖାଆନ୍ତିନି। ମୁଁ ଏଠି କଟା ହେଇଥିବା ଅଦାକୁ ପକାଇ ଦେଉଛି, କଟା ହେଇଥିବା ରସୁଣକୁ ପକାଇ ଦେଉଛି। ଆମର ଟିକିଏ ଭାଜି ହେଇଗଲା ପରେ ମୁଁ କଟା ହେଇଥିବା ପିଆଜକୁ ପକାଇ ଦେଉଛି। ଆମର ପିଆଜଟା ଟିକିଏ ଭାଜି ହେଇଗଲା ପରେ, ଆମେ ତ ପୁରା ବ୍ରାଉନ୍ କରିବାନି, ଟିକିଏ ସଫ୍ଟନେସ୍ ଆସିଗଲା ପରେ ଆମେ ତାପରେ ପକାଇବା ପନିରକୁ ପକାଇବା, କାରଣ ପନିର ଦେହରେ ବି ପିଆଜଟି ବି ଭାଜି ହେଇଯିବ ତା ସାଙ୍ଗରେ। ମୁଁ ଏତିକି ବେଳେ ଦେଖନ୍ତୁ, ଆମର ପିଆଜଟା ଟିକେ ଭାଜି ହେଇଗଲାଣି। ଆମେ ତା ଦେହରେ ପକାଇବା, ପନିରକୁ ପକାଇବା। ପନିରକୁ ପକାଇକି ପନିର ଦେହରେ ମିଶାଇକି ପିଆଜ ଫିଆଜ ପକାଇକି କାଳେ ମାନେ ହେଲା ବେଳକୁ ସେ ସବୁ ଭାଜି ହେଇଯିବ ଆରାମସେ। ମୁଁ ପନିର ଆଉ ପିଆଜକୁ ଭଲକିନା ଘାଣ୍ଟି ଦେଉଛି। ଆଉ ବହୁତ ସିମ୍ପଲ୍, ଆପଣ ଚାହିଁଲେ କମ୍ ସମୟରେ ପିଲାମାନଙ୍କୁ କରିକି ଆପଣ ଦେଇପାରିବେ ଟିଫିନ୍। ଆଉ ଚିଲି ପନିର ତ ବହୁତ ସିମ୍ପଲ୍, ଆପଣ ଆରାମସେ କରିପାରିବେ, 5 ମିନିଟ୍ରେ ହେଇଯିବ। ଆପଣ କାଟି କୁଟିକି ଯଦି ରଖିଥିବେ, ପୁରା ସାଙ୍ଗେ ସାଙ୍ଗେ ପିଲାମାନଙ୍କୁ କରିକି ଟିଫିନ୍ ଦେଇପାରିବେ। ମୁଁ ଟିକେ କିଛି ସମୟ ପାଇଁ ତାକୁ ଟିକେ ଘୋଡ଼େଇ ଦେଉଛି। ବର୍ତ୍ତମାନ ମୁଁ କାଢ଼ି ଦେଉଛି ପ୍ଲେଟ୍ଟା। ପ୍ଲେଟ୍ଟା କାଢ଼ି ଦେଇକି ତା ଦେହରେ ଆମେ ସବୁ ମସଲା ମସଲି ଆମେ ଦେବା। ଆଚ୍ଛା, ଆପଣ ନିଶ୍ଚୟ ଚିଲି ପନିର ଥରେ କରିକି ଖାଆନ୍ତୁ ଓ ପିଲା ବଡ଼ମାନଙ୍କୁ ନିଶ୍ଚୟ କରିକି ଦିଅନ୍ତୁ। ଟିକେ ହଳଦୀ ଗୁଣ୍ଡ ପକାଇ ଦେଉଛି, ଲଙ୍କା ଗୁଣ୍ଡ ଟିକେ ପକାଇ ଦେଉଛି, ଟିକେ କଲର୍ ଆସିବା ପାଇଁକା ଲାଲ ମିର୍ଚି ଦେଇଦେଉଛି। କାଶ୍ମୀରୀ ଲାଲ ମିର୍ଚି ଟିକେ ନାକୁ ମୁଁ ପକାଇ ଦେଉଛି ଆଉ ଅଧ ଚାମଚ ଲୁଣ ଟିକେ ପକାଇ ଦେଉଛି। ତାକୁ ଆମେ ଟିକେ ଭଲକିନା ଆମେ ତାକୁ ଟିକେ ଏପଟ ସେପଟ କରି ଘାଣ୍ଟି ଦେବା। ଘାଣ୍ଟିକି ଆମେ ତା ଦେହରେ ଆମେ ସବୁ ମସଲା ଦେବା। ଦେଖନ୍ତୁ, ମୁଁ ଏଠି ସୋୟା ସସ୍ ରଖୁଛି, ଗୋଟେ ବଡ଼ ଚାମଚରେ ଚାମଚେ ସୋୟା ସସ୍ ପକାଇ ଦେଉଛି, ଟମାଟୋ କ୍ୟାଚଅପ୍ ପକାଇ ଦେଉଛି। ତାକୁ ପକାଇକି ଆମେ ଭଲକିନା ତାକୁ ଟିକେ ଘାଣ୍ଟି ଦେବା ଆମେ। ଟିକେ ଘାଣ୍ଟି ହେଇଗଲା ପରେ ମୁଁ ଏଠି ଗୋଲମରିଚ ଗୁଣ୍ଡ ରଖିଛି, ଗୋଲମରିଚ ଗୁଣ୍ଡ ଅଧ ଚାମଚ ପକାଇ ଦେଉଛି। ଗୋଲମରିଚ ପକାଇଲେ ତା ଟେଷ୍ଟଟା ପୁରା ଅଲଗା ପ୍ରକାର ଆସିବ। ଦେଖନ୍ତୁ, ମୁଁ ଏଠି କର୍ଣ୍ଣଫ୍ଲାୱାର ଏଇ ଛୋଟ ଚାମଚରେ 2 ଚାମଚ କର୍ଣ୍ଣଫ୍ଲାୱାର ଗୋଳେଇକି ଏଠି ମୁଁ ରଖିଛି। ଆମେ ତା ଦେହରେ ସେ ପନିର ଆମେ ଦେଇଦେବା। ତାକୁ ଆମେ ଭଲକିନା ତାକୁ ଆମେ ଗୋଳେଇ ଦେବା। ପୁରା ଆପଣ ଯେମିତି ମାନେ ହୋଟେଲରୁ ଚିଲି ପନିର ଆଣୁଛନ୍ତି, ଆପଣଙ୍କୁ ପୁରା ସେଇଭଳିଆ ଟେଷ୍ଟ ଲାଗିବ। ଆପଣ ନିଶ୍ଚୟ କରିକି ଖାଆନ୍ତୁ ଓ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଶୀଘ୍ର ମାନେ ସବସ୍କ୍ରାଇବ୍ ଆପଣ କରିନିଅନ୍ତୁ। ମା ଲକ୍ଷ୍ମୀ କୁକିଂ ଫୁଡ଼୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଆଉ ଲାଇକ୍ ମଧ୍ୟ ଆପଣ ନିଶ୍ଚୟ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ମୁଁ କିଛି ଧନିଆ ପତ୍ର ଟିକେ କଟା ହେଇଥିବା ଧନିଆ ପତ୍ରକୁ ପକାଇ ଦେଉଛି। ଆମର ତ ପୁରା ରେଡ଼ି ହେଇଗଲା ପନିର, ଚିଲି ପନିର। ଆଉ ରୁଟି, ଆପଣ ରୁଟି ଆଉ ଭାତ ସାଙ୍ଗରେ ଖାଇପାରିବେ, ପରଟା ସାଙ୍ଗରେ ବି ଖାଇପାରିବେ। ଆମର ହେଇଗଲାଣି, ମୁଁ ଗୋଟେ ପାତ୍ରକୁ ଏବେ ଢାଳି ଦେଉଛି। ଦେଖନ୍ତୁ କେତେ ବଢ଼ିଆ ବି ଦେଖାଯାଉଛି। ଆପଣ ନିଶ୍ଚୟ କରିକି ଖାଆନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥାଆନ୍ତୁ।